ଆପଣମାନେ ସମସ୍ତେ ଏମିତି କ'ଣ ଠିଆ ହେଇଛନ୍ତି? ସବୁ କିଛି ଠିକ୍ ଅଛି ତ?
ସେଇଠି ରହିଯାଅ ଲିପିକା।
ମୁଁ ସେ
ତମେ ତମ ବାପ ଘରକୁ ଯାଇଥିଲ?
ଆଜ୍ଞା।
ଝିଅ ବାହା ହେଇସାରିଲା ପରେ ମାନେ ଏବେ ବି ତମର ଏ ପରିବାରଠୁ ତମ ବାପ ଘର ଜରୁରୀ? ହଁ? ଝିଅ ବାହା ହେଇ ଆସିଲା ପରେ ତାର ଶାଶୁଘର ହିଁ ତା ପାଇଁ ସବୁ କିଛି ହେଇଥାଏ। ହେଲେ ତମର ତ ଏ ପରିବାର ପାଇଁ ଟିକେ ବି ଚିନ୍ତା ନାହିଁ।
ନାଇଁ ଡ୍ୟାଡ୍, ସେମିତି ନୁହଁ। ଏଇଟା ବି ମୋ ପରିବାର, ଆଉ ମୋର ପରିବାର ପାଇଁ ଚିନ୍ତା ଅଛି।
ଯଦି ତମର ଟିକେ ବି ଚିନ୍ତା ଥାନ୍ତା ନା, ତାହେଲେ ତମ ଏ ଘରର କାମ ଅଧା ଛାଡ଼ି ତମେ ତମ ବାପ ଘରକୁ ଚାଲି ଯାଇନଥାନ୍ତ। ତମେ ଜାଣିଛ, ତମ କାମ ଆଜି ମୋ ମାଙ୍କୁ କରିବାକୁ ପଡ଼ିଲା, ସେଥିପାଇଁ ତାଙ୍କର ସୁଗାର ଲେଭେଲ ହାଇ ହେଇଯାଇଥିଲା। ଆଉ ଯଦି ମୋ ମାଙ୍କର କିଛି ହେଇଯାଇଥାନ୍ତା ତାହେଲେ? ଆରେ ଆଉ ଗୋଟେ କଥା, ଏପଟେ ତମ ସ୍ୱାମୀଙ୍କ ଦେହ ଭଲ ନାହିଁ, ତାକୁ କେତେବେଳେ ବି କିଛି ବି ଦରକାର ପଡ଼ିପାରେ। ଏଭଳି ପରିସ୍ଥିତିରେ ତମେ ତମ ବାପ ଘରକୁ କେମିତି ଚାଲି ଯାଇପାରିଲ?
ଡ୍ୟାଡ୍, ମୁଁ ଯାଇଥିଲି, ହେଲେ ଘରକୁ ଆସିବା ସମୟରେ ଅଧା ବାଟରେ।
ଗୋଟେ ମିନିଟ୍। ଆରେ ମୋ କଥା ତ ଟିକେ ଶୁଣ ପ୍ଲିଜ୍। ପ୍ଲିଜ୍ ତାକୁ ଏମିତି ଗାଳି ଦିଅନି। ସେ କ'ଣ ଜାଣିଥିଲା ତା ବାପ ଘରେ ତାକୁ ଏତେ ସମୟ ଲାଗିଯିବ? ସେ ତାର ସୁଖ ଦୁଃଖ ବାଣ୍ଟିବା ପାଇଁ ତା ମା ପାଖକୁ ଯାଇଥିଲା। ତାର ତ ଏତିକି ଅଧିକାର ଅଛି ନା।
ପ୍ରତିଭା, ତମର ଏମିତି କଥାବାର୍ତ୍ତା ମୋତେ ଆଦୌ ପସନ୍ଦ ନୁହେଁ। ଯୋଉ ଜାଗାରେ ବୋହୂକୁ ତାଗିଦ କରିବା କଥା, ତମେ ସେଠି ମମତା ଦେଖାଉଛ। ଲିପିକା ତା ଦାୟିତ୍ୱ ବିଷୟରେ ଜାଣିବା ଦରକାର।